ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 24 ଫେବୃଆରୀ 2024ରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ପ୍ରେସ୍ ନୋଟ୍ ଆସିଛି, ତାହା ତ ମୁଁ ଆପଣମାନଙ୍କୁ ଜଣାଇବି। କିନ୍ତୁ ରାଜ୍ୟରେ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ଯେଉଁ ସବୁଠାରୁ ସମ୍ବେଦନଶୀଳ ବିଷୟ ଆପଣମାନେ ଜାଣନ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ। ତ ଯେତେବେଳେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଥିଲେ, ଯେଉଁ 40,000 ଆପଣଙ୍କର ଦୁଇଟି ପର୍ଯ୍ୟାୟରେ 20,000 20,000 କରି ଦୁଇଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ଆଣିବା କଥା କହିଥିଲେ। ପରବର୍ତ୍ତୀ ଅବସ୍ଥାରେ ପ୍ରମିଳା ମଲ୍ଲିକ ଏବଂ ବର୍ତ୍ତମାନର ସୁଦାମ ମାରାଣ୍ଡି ଏବଂ ସବୁବେଳେ ଆନ୍ଦୋଳନ ପରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିଥିଲା, କିନ୍ତୁ ତାହା ଯେଉଁ ଅଧାରେ ଅଟକିଛି, ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଛି, ପିଲାମାନେ ଯେଉଁ ଡିଲେମା ମଧ୍ୟରେ ଅଛନ୍ତି, ତ ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡେଟ୍ ଅଛି ଏବଂ ବିଭିନ୍ନ ଗ୍ରୁପରେ ଯେଉଁଟା ଭାଇରାଲ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ବିଶେଷ କରି ଆପଣମାନେ ଦେଖିଥିବେ, ଯେଉଁମାନଙ୍କର ସିଲେକ୍ସନ୍ ହେଇନାହିଁ, ନ୍ୟାୟ ପାଇଁ ଲଢ଼େଇ କରୁଥିଲେ। ଅନ୍ୟପଟେ ଯେଉଁମାନେ ଡିଭି କରି ମାନସିକ ଯାହାକି ଗୋଟିଏ ପ୍ରକାର ଭାରସାମ୍ୟ ହରାଇ ବସିଛନ୍ତି ଏବଂ ଏତେ ଦିନର ଡିଭି ସରିଲା ପରେ ମଧ୍ୟ କାହିଁକି ଆଗକୁ ପ୍ରକ୍ରିୟା ଯାଇପାରୁନାହିଁ, ତାକୁ ନେଇ ଯେଉଁ ଅପଡେଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ବିଭିନ୍ନ ଗ୍ରୁପରେ ଭାଇରାଲ ହେଇଛି ଏବଂ ସେ ବିଷୟରେ ମୁଁ ଆଲୋଚନା କରିବି କନିଷ୍ଠ ଶିକ୍ଷକ ନିଯୁକ୍ତି ମ୍ୟାଟରକୁ ନେଇ। ତା ସହିତ ଯଦି ଆପଣମାନେ ଦେଖିବେ ଯେ ହାଇକୋର୍ଟରେ ଯେଉଁ ଆପଣଙ୍କର ପୂର୍ଣ୍ଣାଙ୍ଗ ଶୁଣାଣିକୁ ନେଇ ଅପଡେଟ୍ ଆସିଛି ଆପଣଙ୍କର ସ୍କୁଲକୁ ନେଇ, ସେଇ ଶିକ୍ଷା ବିଭାଗରେ, ମୁଁ ତାହା ବିଷୟରେ ଜଣାଇବି। ଏବଂ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଏବଂ ସହାୟକମାନଙ୍କର ଯେଉଁ ଦରମା ବୃଦ୍ଧିକୁ ନେଇ ପୁଣି ଯେଉଁ ଆନ୍ଦୋଳନ, ସେ ବିଷୟରେ ଆମେ ଦେଖିବା। ତା ସହିତ ଆଜି ସକାଳଠୁ ଯେଉଁ ଆପଣଙ୍କର ଭାଇରାଲ ହେଇଥିଲା, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି ଯେ ଏଇଟା ଫେକ୍ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ପ୍ରଥମରେ ସବୁଠାରୁ ବଡ଼ ନ୍ୟୁଜ୍ ଅପଡେଟ୍ ଯାହା ରହିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ନିର୍ବାଚନ ସଦନ, ଅଶୋକ ରୋଡ଼, ନ୍ୟୁ ଦିଲ୍ଲୀ ତରଫରୁ ଆପଣଙ୍କର ଇଏ ନୋଟିସ୍, ପ୍ରେସ୍ ବିଜ୍ଞପ୍ତି, ଯେଉଁଥିରେ କ୍ଲିଅରଲି ଆପଣଙ୍କର ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ ତରଫରୁ ଯେଉଁ ପ୍ରେସ୍ ନୋଟ୍ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଆପଣଙ୍କର Election Commission of India ask state governments to ensure that officer who are transferred out of the district after completing 3 years are not posted in another district within the same parliamentary constituency. ଅର୍ଥାତ୍ ଆପଣମାନେ ଜାଣନ୍ତି ଯେ ନିର୍ବାଚନ ସମୟରେ ସରକାରୀ କର୍ମଚାରୀମାନେ, ବିଶେଷ କରି ବିଭିନ୍ନ କ୍ଲାସ୍ରେ ଥିବା ଅଫିସରମାନେ ଗୋଟିଏ ଜାଗାରେ 3 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। କାରଣ ଆପଣ ଜାଣନ୍ତି, ନିର୍ବାଚନକୁ ସ୍ୱଚ୍ଛତାର ସହିତ କରିବା ପାଇଁ ବହୁତ ସାରା ପ୍ରୋଟୋକଲ୍ ଥାଏ। ତ ସେଇ ପ୍ରୋଟୋକଲ୍କୁ ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ପରେ ଗୋଟିଏ ଭାଇରାଲ ହେଉଛି ଏବଂ ଯେଉଁଥିରେ କ୍ଲିଅରଲି କୁହାଯାଇଛି, taking serious note of the case where ଆପଣ ଯଦି ଦେଖିବେ officer are being transfer posted in the, ଅର୍ଥାତ୍ ଆପଣଙ୍କୁ ଖାଲି ସଂକ୍ଷେପରେ କହିଦେଉଛି, ଏଠି କୁହାଯାଇଛି ଯେ ଆପଣଙ୍କର ଗୋଟିଏ ଜାଗାରେ ବହୁତ ଦିନ ପର୍ଯ୍ୟନ୍ତ ଯେଉଁ ଅଫିସରମାନେ ଚାକିରି କରିଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଅନ୍ୟ ଜାଗାକୁ ଦିଆଯାଉ, କାରଣ ରାଜ୍ୟରେ ଆପଣଙ୍କର ବହୁତ ଶୀଘ୍ର ଯାହାକି ନିର୍ବାଚନ ହେବ। କିନ୍ତୁ ନିର୍ବାଚନକୁ ନେଇ ଆଜି ଯେଉଁଟା ଭାଇରାଲ ହେଇଥିଲା, ଏଇଟା ବର୍ତ୍ତମାନ ଫେକ୍ ବୋଲି ଯାହାକି ସବୁ ଜାଗାରେ ଆପଣମାନେ ଜାଣିପାରିଥିବେ, ଯେଉଁଟାକି କୁହାଯାଇଥିଲା 12 ମାର୍ଚ୍ଚରେ ଆପଣଙ୍କର ଇଲେକ୍ସନ୍ ନୋଟିଫିକେସନ୍, 28 ମାର୍ଚ୍ଚରେ ଇଲେକ୍ସନ୍ ନମିନେସନ୍, 19 ଆପଣଙ୍କର 4ରେ ପୋଲିଂ ଆଉ 25/5ରେ ଆପଣଙ୍କର କଣ୍ଟିନ୍ୟୁଇଂ। କିନ୍ତୁ ଏଇଟା ଆପଣଙ୍କର ବର୍ତ୍ତମାନ ସମୟରେ ଫେକ୍ ନ୍ୟୁଜ୍। କିନ୍ତୁ ମାର୍ଚ୍ଚ ମାସ 10 ତାରିଖ ସୁଦ୍ଧା ଆପଣମାନେ ଯଦି ଦେଖିବେ, ଫାଇନାଲି ଆପଣଙ୍କର ନିର୍ବାଚନର ଡିଟେଲ୍ସ ପୁରାପୁରି ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଆଉ ସବୁକିଛି ଆପଣଙ୍କର ଘୋଷଣା ହେଇଯିବ। ଆଉ ଜୁନିୟର ଟିଚର ମ୍ୟାଟରକୁ ନେଇ ଆପଣମାନେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି। ଦେଖନ୍ତୁ, ଯାହା ଯେତେବେଳେ ଅପଡେଟ୍ ଆସୁଛି, I will definitely try my level best to provide you authentic, genuine and trustable information. But ବର୍ତ୍ତମାନ ଯେଉଁଟା ବିଭିନ୍ନ ଗ୍ରୁପ୍ରେ ଆପଣ ଯଦି ଦେଖିବେ, ଡକୁମେଣ୍ଟ ଭେରିଫିକେସନ୍ ସାରିଥିବା ପିଲା, ଦୁଇ ପ୍ରକାର ପିଲା ବର୍ତ୍ତମାନ ଆପଣମାନେ ଜାଣନ୍ତି ରାଜ୍ୟରେ। ଗୋଟେ ଯେଉଁମାନେ ଡିଭି କରି ବସିଛନ୍ତି, ଆଉ ଗୋଟେ ଯେଉଁ ପିଲାମାନଙ୍କର କି ଚାହୁଁଛନ୍ତି 20,000 ସମ୍ପୂର୍ଣ୍ଣ ପୂରଣ କରାଯାଉ ବା ଯେଉଁମାନେ ଆପଣଙ୍କର କେସ୍ ମ୍ୟାଟରରେ ଅଛନ୍ତି। ତ ପ୍ରଥମରେ ଆମେ ସମସ୍ତେ ମାନ୍ୟବର ବିଚାରପତି, କୋର୍ଟ ଯାହା ରାୟ ଦେବେ, ସେଇଟା ହେଉଛି ଆପଣଙ୍କର ଫୁଲ୍ ଆଣ୍ଡ ଫାଇନାଲ୍, କାରଣ ନ୍ୟାୟପାଳିକା ଉପରେ ଦୁନିଆରେ କେହି ଜଣେ ବି ନାହାନ୍ତି। ତ ଭର୍ଡିକ୍ଟ ଆପଣଙ୍କର ଆସିନାହିଁ, କିନ୍ତୁ ତାପରେ ବି ଯେଉଁଟା ଆପଣମାନେ ଦେଖିବେ ବର୍ତ୍ତମାନ ଯେ ଇଚ୍ଛା ଅଛି ତ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପତ୍ର ଆଣିବା ପାଇଁ ସୋମବାର ଅସେପା ଆସନ୍ତୁ। ଜେଟିଏସ୍ ନିଯୁକ୍ତି ପ୍ରକ୍ରିୟାକୁ ଶୀଘ୍ର କରିବା ପାଇଁ ଅସେପା ଗ୍ରିଭାନ୍ସ ସେଲ୍ରେ ଗ୍ରିଭାନ୍ସ ଦେବା, ଏସ୍ଏମ୍ସି ଏବଂ ଯଦି ଦେଖିବେ ଯେଉଁଟା ଆପଣଙ୍କର 5Tକୁ ମଧ୍ୟ ଆପଣଙ୍କର ଦରଖାସ୍ତ, ଡିଭି ସାରିଥିବା ପିଲାମାନେ 5T ଅଧ୍ୟକ୍ଷଙ୍କୁ ମଧ୍ୟ ଦରଖାସ୍ତ ଦେବା କଥା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଏବଂ ଏଇଟା ମଧ୍ୟ ବିଭିନ୍ନ ହ୍ୱାଟ୍ସଅପ୍ ଟୁ ହ୍ୱାଟ୍ସଅପ୍ ଆପଣମାନେ ଦେଖିପାରୁଥିବେ ଯେ ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ 26 ଫେବୃଆରୀ 2024 ଦିନ ଭୁବନେଶ୍ୱର ଚାଲ ଡାକରା। ଡିଭି କରିସାରିଥିବା ଓ ନିର୍ଦ୍ୱନ୍ଦ୍ୱରେ ଘରେ ରହି ଚାକିରିରେ ଥିବା ଦିବସ୍ୱପ୍ନ ଦେଖୁଥିବା 16,000 ଆଶାୟୀଙ୍କୁ କିଛି ପ୍ରଶ୍ନ। ଆପଣମାନେ ଜାଣିଛନ୍ତି ତ, 10ରୁ 15 ଦିନ ମଧ୍ୟରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ଆମ ଉପରେ ମିଥ୍ୟା ଅଭିଯୋଗ ଲଗାଇ ଚାକିରିରୁ ଆମକୁ ବଞ୍ଚିତ କରିବାର ବଡ଼ ଯୋଜନା ଚାଲିଛି। କିଛି ଅମାନସିକ ଆଶାୟୀ ବାରମ୍ବାର ଶତ ଚେଷ୍ଟା କରୁଛନ୍ତି। ଆମର ହୋଇନାହିଁ ତ ଆମେ 2 ବର୍ଷ ପର୍ଯ୍ୟନ୍ତ କାହାକୁ ଚାକିରି କରାଇ ଦେବୁ ନାହିଁ। ସମ୍ପୂର୍ଣ୍ଣ ମେରିଟ୍ ଲିଷ୍ଟକୁ ବାତିଲ କରିବା ପାଇଁ ଆପ୍ରାଣ ଉଦ୍ୟମ ଚାଲିଛି। ଏମିତି ଆପଣ ଯଦି ଦେଖିବେ, ବହୁତ ସାରା କଥା ଅଛି। ଏବଂ ଯେଉଁଟା ବର୍ତ୍ତମାନ ସମୟରେ ଯାହାକି ବିଭିନ୍ନ ଗ୍ରୁପରେ ଭାଇରାଲ ହେଉଛି ଯେ ଅସେପା, ଏସ୍ଏମ୍ସି, ଏସ୍ଏମ୍ଇ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଶଙ୍ଖ ଭବନ, ଶିକ୍ଷାମନ୍ତ୍ରୀ, 5T ସଚିବଙ୍କୁ ମେମୋରାଣ୍ଡମ୍ ଦେବା ଏବଂ ଏହା ସହିତ 2000 ଓ 2023 ରିଜଲ୍ୟୁସନର ପରିବର୍ତ୍ତନ ସତ୍ତ୍ୱେ ବି ଅସେପାକୁ ଅସୁବିଧାରେ ପକାଯାଉଛି ଏବଂ ଆମ ନିଯୁକ୍ତି ବିଳମ୍ବ କରାଯାଉଛି। ଏମିତି ଆପଣଙ୍କର ଯାହାକି ଭାଇରାଲ ହେଇଛି। ତେବେ ଯଦି ଦେଖିବେ, ସୋମବାର ଦିନ ଯାହାକି ଜେଟିର ଆଉ ଯାହା ଅପଡ଼େଟ୍ ଆସିବ ତ ମୁଁ ଆପଣମାନଙ୍କୁ ଦେବି। ଏବଂ ଯେଉଁଟା ଭାଇରାଲ ହେଉଛି, ଆପଣମାନେ ଜାଣିପାରୁଥିବେ ଯେ ନିଶ୍ଚିନ୍ତ ଭାବରେ ସୋମବାର ଦିନ ଯେଉଁ ଡିଭି ସାରିଥିବା ପିଲାମାନେ ଅସେପା ଗସ୍ତ କରି ଯଥାଶୀଘ୍ର ରିକ୍ରୁଟମେଣ୍ଟ ପ୍ରକ୍ରିୟାକୁ କ୍ଷିପ୍ର ଅର୍ଥାତ୍ ତ୍ୱରାନ୍ୱିତ କରିବା ପାଇଁ ଯାହାକି ପଦକ୍ଷେପ ନେବାକୁ ଯାଉଛନ୍ତି। ଏହା ରହୁଛି ଆପଣଙ୍କର ଜେଟିଏସ୍ର ବଡ଼ ଅପଡ଼େଟ୍। ଆଗାମୀ ଦିନରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଯେମିତି ପ୍ରୋଭାଇଡ଼ କରୁଛି କରିବି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଉ ଗୋଟିଏ ଅପଡ଼େଟ୍ ଆସୁଛି, 29ରେ ପୂର୍ଣ୍ଣାଙ୍ଗ ଶୁଣାଣି, ଯେଉଁଟା ଆପଣଙ୍କର ସେଇ ଏଜୁକେସନ୍ ରିଲେଟେଡ୍ ଯେ ହାଇକୋର୍ଟରେ ସ୍କୁଲ ମିଶ୍ରଣ ପ୍ରସଙ୍ଗ। ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ଫେବୃଆରୀ 29ରେ ହାଇକୋର୍ଟରେ ପୂର୍ଣ୍ଣାଙ୍ଗ ଶୁଣାଣି ହେବ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଜଣିକିଆ ବିଚାରପତିଙ୍କ ରାୟ ବିରୋଧରେ ଦାୟର ଏ ସମ୍ପର୍କିତ ରିଟ୍ ଅପିଲର ଶୁଣାଣି ସମୟରେ ରାଜ୍ୟ ସରକାରଙ୍କ ତରଫରୁ ସମୟ ଲୋଡ଼ାଯାଇଥିଲା। ଅନ୍ୟପକ୍ଷରେ ପ୍ରତିପକ୍ଷଙ୍କ ତରଫରୁ ଦର୍ଶାଯାଇଥିଲା ଯେ ମାମଲାରେ ରାଜ୍ୟ ସରକାରଙ୍କ ସପକ୍ଷରେ ଅନ୍ତରୀଣ ରହିତାଦେଶ ରହିଛି। ଶୁଣାଣି ପାଇଁ ଆସନ୍ତା ଗୁରୁବାର ତାରିଖ ଧାର୍ଯ୍ୟ କରାଯାଉ। ଏହାଠାରେ ଯଦି ଦେଖିବେ, ଫେବୃଆରୀ 29କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ମାମଲାର ବିଚାରଣକୁ ପ୍ରକାଶ ଯେଉଁଟା ଆପଣଙ୍କର ରାଜ୍ୟରେ ଶତାଧିକ ସରକାରୀ ସ୍କୁଲକୁ ବନ୍ଦ କରିବା ଏବଂ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ସମ୍ପର୍କିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତିକୁ ହାଇକୋର୍ଟଙ୍କର ଜଣକିଆ ବିଚାରପତିଙ୍କୁ ନେଇ ଖଣ୍ଡପୀଠ ଯେଉଁଟା 2021 ମେ 4ରେ ରଦ୍ଦ କରିଥିଲେ। ଗଣଶିକ୍ଷା ବିଭାଗରୁ ଏ ନେଇ ପ୍ରକାଶିତ 2020 ମାର୍ଚ୍ଚ 11ରେ ମୂଳ ବିଜ୍ଞପ୍ତି ସହିତ ପରିବର୍ତ୍ତନ ସମୟରେ 2020 ଡିସେମ୍ବର 14 ତାରିଖରେ ପ୍ରକାଶ ପାଇଥିଲା। ଏବଂ ଯେଉଁ ରାୟଟା ଆପଣ ଯଦି ଦେଖିବେ, 29ରେ ପୂର୍ଣ୍ଣାଙ୍ଗ ଶୁଣାଣି କଥାକୁ ନେଇ ବର୍ତ୍ତମାନ ସମ୍ବାଦ ପେପରରେ ମଧ୍ୟ ପ୍ରକାଶ ପାଇଛି, ଆପଣମାନେ ଦେଖିପାରିବେ। ତ ବହୁତ ଦିନ ପରେ ଯାହାକି ଏଇ ଯେଉଁ ଶୁଣାଣିଟା ଆପଣଙ୍କର ଆସିବାକୁ ଯାଉଛି। ଏହା ସହିତ ଯଦି ଆପଣମାନେ ଦେଖିବେ, 29ରୁ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର ଆନ୍ଦୋଳନ। ବାରମ୍ବାର ହାରି ଗୁହାରି, ଆପତ୍ତି ଅଭିଯୋଗ, ଆନ୍ଦୋଳନ ସତ୍ତ୍ୱେ ସରକାର ଆମ ପ୍ରତି ବିମୁଖ। ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଗାନ୍ଧୀ ମାର୍ଗରେ ଅହରାତ୍ର ଧାରଣା ଦେଉଛୁ। ସରକାର ମଧ୍ୟ ବାରମ୍ବାର ଆମ ସହ ଆଲୋଚନା କରି ସକାରାତ୍ମକ ପ୍ରତିଶ୍ରୁତି ଦେଇ ଆଜି ପ୍ରତାରଣା କରିଛନ୍ତି ବୋଲି ଭାରତୀୟ ମଜଦୁର ସଂଘ ବା ବିଏମ୍ଏସ୍ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ସଭାନେତ୍ରୀ ସୁମିତ୍ରା ମହାପାତ୍ର ଅଭିଯୋଗ କରିଛନ୍ତି। ଦୀର୍ଘ ଦିନର ଅପେକ୍ଷା ପରେ ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ନିଷ୍ପତ୍ତି ନେଇଛୁ। ଗତକାଲି ନଭେମ୍ବର 18 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ପକ୍ଷରୁ ମଧ୍ୟ ଆମକୁ ଡକାଯାଇଥିଲା। ଏହି ବୈଠକରେ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ଡବ୍ଲ୍ୟୁ ଆପଣଙ୍କର ଯେଉଁ ସିଡି ସଚିବ ଏବଂ ମହିଳା ବିକାଶ ମନ୍ତ୍ରୀ ଏବଂ ବିଭାଗୀୟ ସଚିବ ଉପସ୍ଥିତ ଥିଲେ। ତେବେ ବାରମ୍ବାର ଆଲୋଚନା ମଧ୍ୟ ଯେଉଁଟା ଅସଫଳ ହେଉଛି, ତେଣୁ ପୁଣି 29ରୁ ଆନ୍ଦୋଳନ ଦିଆଯିବ ବୋଲି କୁହାଯାଉଛି। ତେଣୁ ସବୁବେଳେ ଯାହା ବି ଆପଣଙ୍କର ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆସୁଛି, ଆପଣମାନେ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।